ନୂଆ ସରକାର ପରିବର୍ତ୍ତନ ପରର ପରିବର୍ତ୍ତନ ଇଏ ବୋଧେ ଏବେ ମାଣ୍ଡିଆରୁ ପୁଣି ଆରମ୍ଭ ଆମର ରହିଆସିଛି। ସିଏ କ'ଣ ନୂଆ ସଂସ୍କୃତି ଗୋଟେ କରିବେ? କହିଲେ ମାଣ୍ଡିଆରୁ ଭୋଗ ପ୍ରସ୍ତୁତି କରାଯିବ, ମହାଲକ୍ଷ୍ମୀଙ୍କ ଭୋଗ। ଆବାସ ଭାଙ୍ଗିବେ, ମଦ ବିକିକି ଭାଙ୍ଗିବେ। କଥା ଗୋଟେ, କାମ ଗୋଟେ। କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା ଆପଣମାନେ ଦେଖିଛନ୍ତି 9 ମାସ ଭିତରେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବୁ, ଯେଉଁ ନିଶାମୁକ୍ତ ଓଡ଼ିଶା କହିଥିଲ, ଯେଉଁ ନିଶାମୁକ୍ତ ଓଡ଼ିଶାର ଚିତ୍କାର କରିଥିଲେ, ଚିତ୍କାରଟା ଏଇଆ ଥିଲା, ଖାଲି ଚିତ୍କାର ନୁହେଁ, ମ୍ୟାନିଫେଷ୍ଟୋରେ ମେନସନ୍ ବି କରିଥିଲେ ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଓଡ଼ିଶା କହି ମଦଯୁକ୍ତ ଓଡ଼ିଶା କରିବା। ଭଲ ପିଅ ଆଜ୍ଞା, ଆଲକୋହଲଟା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କମ୍ ପିଅ କି ବେଶୀ ପିଅ ମ୍ୟାଟର କରେନି, ମ୍ୟାଟର କରେ ଆଲକୋହଲଟା ହେଉଛି ଓଡ଼ିଶା କରିବାକୁ କେବେ ବି ଆମେ ହବାକୁ ବି ଦବୁ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ। ଆଉ ଗୋଟେ କଥା ବି ସେ କହିଛନ୍ତି କି ମଦକୁ ସେମାନେ ବିଶ୍ୱସ୍ତରୀୟ କରି ବାହାରକୁ ସପ୍ଲାଏ।
ଫରକ କ'ଣ ଦେଖିଲେ?
ଫରକ କିଛି ନାହିଁ। ବର୍ତ୍ତମାନ 9 ମାସର ସ୍ଥିତି ହେଉଛି ଯଥାପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟ ଚାଲିଛି। ଯଥାପୂର୍ବଂ ତଥା ପରଂ କହିଥିଲେ ଆମେ ନିଶାମୁକ୍ତ କରିବୁ। ନିଶାମୁକ୍ତ ମିନ୍ସ ନିଶାମୁକ୍ତ ମାନେ ଟୋଟାଲ ଭାବରେ ନିଶାମୁକ୍ତ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁ ମାଣ୍ଡିଆରୁ କରିବୁ, ମହୁଲିରୁ କରିବୁ, ଏସବୁ ବକରି ମାନେ ଋଣ କରି ଘିଅ କରି ବଜେଟ୍ ଯେଉଁ ଭଳିଆ କରୁଛନ୍ତି, ସେଇଭଳିଆରେ ରାଜ୍ୟ ଚାଲିଛି। ତାଙ୍କ ବଜେଟ୍ ସେଇଭଳିଆ। 9 ମାସ ଭିତରେ ଋଣ କଲେଣି 44 ଲକ୍ଷ କୋଟି ପାଖାପାଖି ନେଇଛି। ଦଳ ସତ୍ତାଧାରୀ ଦଳ ଯେଉଁ ଦଳ ଥିଲା, ଦଳର ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମର ପରିବର୍ତ୍ତନ ହେଇନି। କାର୍ଯ୍ୟକ୍ରମ ବରଂ ଆହୁରି ମାଇନସକୁ ଯାଉଛି। ଯାହା ସତ୍ତାଧାରୀ ସତ୍ତାର ପରିବର୍ତ୍ତନ ହେଇଛି, ଦଳର ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମର କୌଣସି ପରିବର୍ତ୍ତନ ହୋଇନାହିଁ। ନ ସିଏ କ'ଣ ନୂଆ ସଂସ୍କୃତି ଗୋଟେ କରିବେ? କହିଲେ ମାଣ୍ଡିଆରୁ ଭୋଗ ପ୍ରସ୍ତୁତି କରାଯିବ, ମହାଲକ୍ଷ୍ମୀଙ୍କ ଭୋଗ। ମାର୍ଗଶିର ମାସ ଗୁରୁବାରରେ କହିଲେ ମାଣ୍ଡିଆରୁ ମାଙ୍କର ଭୋଗ ପ୍ରସ୍ତୁତି ହେବ। ଆଜ୍ଞା, ଭୋଗ ତ ଯାହା ସେ ବହି ନୀତି କାନ୍ତି ଆମର ଯାହା ଅଛି, ସେଇଟା ଆଗରୁ ପରମ୍ପରା।